କେଶ ଝଡ଼ିବା ଆଜିକାଲି ଏକ ସମସ୍ୟା ଭାବେ ଉଭା ହୋଇଛି। ପୁରୁଷ ହୁଅନ୍ତୁ ଅବା ମହିଳା, ଏହାକୁ ନେଇ ସମସ୍ତେ ଚିନ୍ତିତ। ଏହି କେଶ ଝଡ଼ିବା ବନ୍ଦ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ସହିତ ବିଭିନ୍ନ ଉପାୟ ଆପଣାଇଥାନ୍ତି, କିନ୍ତୁ ବେଳେବେଳେ ନିରାଶ ହେବାକୁ ପଡ଼େ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର କହିବୁ, ଯାହାଦ୍ୱାରା କେଶ ଝଡ଼ିବା ଭଳି ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିବ। ତେବେ ପ୍ରତି ଭାରତୀୟଙ୍କ ରୋଷେଇ ଘରେ ସୋରିଷ ତେଲ ବ୍ୟବହାର ହୋଇଥାଏ। ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବା ସହିତ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଶ ପାଇଁ ସୋରିଷ ତେଲର ଉପକାରିତା ସମ୍ପର୍କରେ। ସୋରିଷ ତେଲ କେଶକୁ ମଜବୁତ କରିବା ସହିତ କେଶରେ ଚମକ ଆଣିବାରେ ସାହାଯ୍ୟ କରିଥାଏ। ରାତିରେ ଶୋଇବା ପୂର୍ବରୁ ଏକ ଲୁହା ପାତ୍ରରେ ସୋରିଷ ତେଲ ଏବଂ ମେଥି ଦାନା ପକାଇ ଗୋଟେ ରାତି ରଖିବେ। ପରଦିନ ସକାଳେ ଗ୍ୟାସରେ ଲୁହା କଢ଼େଇ ବସେଇ ରାତିରେ ରଖିଥିବା ସୋରିଷ ତେଲ ଏବଂ ମେଥି ଦାନାକୁ ପକାଇ 5ରୁ 6 ମିନିଟ୍ ଯାଏଁ ଫୁଟାଇବେ। ଏହି ମିଶ୍ରଣ କଳା ହୋଇ ଆସିଲେ ଗ୍ୟାସ୍ ବନ୍ଦ କରି ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତେଲ ଥଣ୍ଡା ହେବା ପରେ ଏକ କାଚ ଜାର୍ରେ ଏହାକୁ ଛାଣି ରଖିବେ। ଏହି ତେଲକୁ ନେଇ କେଶ ମୂଳ ଏବଂ କେଶରେ ଲଗାଇ 5ରୁ 10 ମିନିଟ୍ ଯାଏଁ ହାଲକା ହାତରେ ମସାଜ କରିବେ। ଏହାପରେ କିଛି ସମୟ ଏହାକୁ ଏପରି ଭାବରେ ଛାଡ଼ିଦେବେ। ତା ପରଦିନ କେଶକୁ ସାମ୍ପୁ କରି ଧୋଇଦେବେ। ଏପରି ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ଧୀରେ ଧୀରେ କେଶ ଝଡ଼ିବା କମ୍ ହେବା ସହିତ କେଶରେ ଚମକ ଆସିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।